ଓଡ଼ିଆ ଭାଷାରେ ହେବ CBSE ପାଠପଢ଼ା। CBSE ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏଣିକି ଓଡ଼ିଆ ଭାଷାରେ ନିଜର ପାଠ୍ୟକ୍ରମ ପଢ଼ିପାରିବେ। ଏନେଇ CBSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେବଳ ଓଡ଼ିଶା ନୁହେଁ, ଅନ୍ୟ 22ଟି ମାତୃଭାଷାରେ CBSE ସ୍କୁଲରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। CBSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜ୍ଞପ୍ତି ଅନୁସାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଓଡ଼ିଆ ଭାଷାରେ ପାଠ ପଢ଼ାଯିବ। ଏପରିକି ଦେଶରେ 22ଟି ଆଞ୍ଚଳିକ ଭାଷାରେ CBSE ପାଠ୍ୟକ୍ରମ ଉପଲବ୍ଧ ହେବ। ଏନେଇ NCERTକୁ ପାଠ୍ୟପୁସ୍ତକ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ଭାଷାରେ ପାଠ ପଢ଼ାଯିବା ସହ ପରୀକ୍ଷା କରିବାକୁ ପ୍ରସ୍ତୁତ ମଧ୍ୟ ଚାଲିଛି। ଛାତ୍ରଛାତ୍ରୀ ଇଂରାଜୀ, ହିନ୍ଦୀ ମିଡିୟମ ସହ ଓଡ଼ିଆ ଭାଷାରେ ବି ପାଠ ପଢ଼ିପାରିବେ। ଯେଉଁ ପିଲାମାନେ ଓଡ଼ିଆରେ ପଢ଼ିବାକୁ ଚାହିଁବେ, ସେ ନେଇ ସ୍କୁଲ ବ୍ୟବସ୍ଥା କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହାଦ୍ୱାରା ପିଲାମାନେ ସହଜରେ ପାଠ ବୁଝିପାରିବେ। CBSE ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠ ପଢ଼ାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, Tirthakshetra live.